ଜୟ ଜଗନ୍ନାଥ ଆଜ୍ଞା। ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର, ଭଲ ପାଇବା। ଆଜିର ଭିଡ଼ିଓ କରିବା ପଛର କାରଣ ହେଉଛି ଆଜ୍ଞା, ଗତ 2 ବର୍ଷ 2.5 ବର୍ଷ ହେବ କି 3 ବର୍ଷ ପାଖାପାଖି ହେବ, ଜଣେ ଭଦ୍ର ମହିଳା, ଜଣେ ଅଭିନେତ୍ରୀ, ଓଡ଼ିଆ ଆଲବମ୍ ଜଗତର, ଆଲବମ୍ ପରେ ତାଙ୍କର ଫିଲ୍ମର ବି କାମ କରିଛନ୍ତି ସିଏ। ଯଦିଓ ମୁଁ ତାଙ୍କ ସାଙ୍ଗରେ ବେଶୀ କାମ କରିନାହିଁ, ବୋଧହୁଏ ଗୋଟିଏ ମାତ୍ର କାମ କରିଥାଇପାରେ ମୋର ଯେତିକି ମନେ ପଡ଼ୁଛି। ସିଏ ଅନେକ ସମୟରେ ବାହାରିକି ଗଣମାଧ୍ୟମ ସାମ୍ନାରେ ମୋ ବିରୁଦ୍ଧରେ ବହୁତ କିଛି କହିଛନ୍ତି ଆଉ ବହୁତ ଅପମାନଜନକ କଥା କହିଛନ୍ତି ମୋର ଚରିତ୍ରକୁ ନେଇକି, ମୋର ନାରୀ ଜାତି ପ୍ରତି ଯେଉଁ ବ୍ୟବହାରକୁ ନେଇକି ବା ତାଙ୍କ ସହିତ ଗୋଟେ ପର୍ସନାଲ ଡିସ୍ପ୍ୟୁଟକୁ ନେଇକି ବହୁତ ଥର କହିଛନ୍ତି। ଏବଂ ମୁଁ ଅନେକ ଜଣଙ୍କଠୁ ଶୁଣେ, ମୋତେ ବିଶ୍ୱାସ ହୁଏନି କି ନାଇଁ ବୋଧେ କହିନଥିବେ, କ'ଣ ହେଇଥିବ। ବଟ୍ ବହୁତ ପରେ ଯେତେବେଳେ ମୁଁ ଦେଖିବାକୁ ପାଇଲି, I was very disheartened କି ଜଣେ ଯଦି କହୁଛନ୍ତି ଆଉ ଜଣେ ପୁଣି ମହିଳା ହେଇକି ଯଦି କହୁଛନ୍ତି, ତାହେଲେ ସତ କୁହନ୍ତୁ, ଆଟଲିଷ୍ଟ ସତଟି ସମସ୍ତେ ଜାଣନ୍ତୁ, ମିଛ କାହିଁ କହୁଛନ୍ତି? ତ ଆଜି ମୁଁ ସେଇ ଘଟଣାର ଯୋଉଟା ଆକ୍ଚୁଆଲ ଫ୍ୟାକ୍ଟ, ଯୋଉଟା ଏକଦମ ସତ୍ୟ, ସେଇଟା ହିଁ ଆପଣମାନଙ୍କ ସାମ୍ନାରେ ରଖିବି। ମୁଁ ଖାଲି ଗୋଟେ ଇନିସିଆଲ ଜିନିଷ କିଛି କହିଦେଇଥାଏ, ତାପରେ ଆପଣଙ୍କ ସାମ୍ନାରେ ମୁଁ ଜଣଙ୍କୁ କହିବି କହିବା ପାଇଁ, ଯିଏ କହିବେ ସବୁ ଡିଟେଲ୍ସ ଗୁଡ଼ାକ ଏକ୍ଜାକ୍ଟଲି। ଦିନ ଥିଲା ଯୋଉଟା ଆମର ମା କାଳୀଙ୍କର ପୂଜା ସମୟ, ଯାଜପୁର ଡିଷ୍ଟ୍ରିକ୍ଟର କତରା ପଞ୍ଚାୟତ, ଯାଜପୁର ଡିଷ୍ଟ୍ରିକ୍ଟର କତରାପୁର ଗାଁ, କ୍ଷମା କରିବେ। ତ ସେଇଠି ଯାଇଥିଲି ମୁଁ ଗେଷ୍ଟ ହେଇକି। ମୋତେ ବହୁତ ସମ୍ମାନରେ, ବହୁତ ଭଲ ପାଇବାରେ, ସ୍ନେହରେ ଡାକିଥିଲେ। ଗେଷ୍ଟ ହେଇକି ଯାଇଥିଲି ସତ, କିନ୍ତୁ ସେଟାକୁ ମୁଁ ଗେଷ୍ଟ ବୋଲି ବି କହିବାଟା ଭୁଲ ହେଇଯିବ, କାରଣ ସିଏ ବି ମୋର ଗୋଟେ ପରିବାର ସେଠି। ଆମେ କଟକ ଚୌଧୁରୀ ବଜାରରେ ଯୋଉଠି ଆମେ ରହୁ, ଗୋଟେ ପରିବାର ହିସାବରେ ଆମେ ଚଳିଥାଉ। ଆମ ଘରକୁ ଠିକ୍ ଲାଗିଛି ଯୋଉ ଘର, ଆଉ ଆମର ପଡ଼ୋଶୀ ସିନା କହିବୁ ଆମେ, କିନ୍ତୁ ଗୋଟିଏ ପରିବାର ଆମର। ତାଙ୍କୁ ଆମେ ବଡ଼ାପା ବଡ଼ମା ବୋଲି ସମ୍ମାନରେ ଡାକୁ। ଆଉ ଜଣେ ନୁହଁ, ତାଙ୍କର ବି ଗୋଟେ ଜଏଣ୍ଟ ଫ୍ୟାମିଲି, ବିରାଟ ବଡ଼ ଜଏଣ୍ଟ ଫ୍ୟାମିଲି। ତ ସେ ପରିବାର ମୋତେ ନିଜ ପିଲା ଭଳିଆ ଦେଖନ୍ତି, ବହୁତ ଭଲ ପାଆନ୍ତି, ବହୁତ ଆଶୀର୍ବାଦ, ବହୁତ ସ୍ନେହ ଶ୍ରଦ୍ଧା ସେଠୁ ମୁଁ ପିଲାଟି ଦିନରୁ ପାଇ ଆସିଛି। ତ ମୋର ଜଣେ ଭାଇ ଭଳିଆ ସେଇ ବଡ଼ବାପାଙ୍କର ଜଣେ ପୁଅ, ଯାହାଙ୍କ ନାଁ ହେଉଛି ଦୀପୁ, ସିଏ ମୋର ପିଲାଦିନର ସାଙ୍ଗ, ପିଲାଦିନର ଭାଇ। ତାଙ୍କରି ଘରେ ଆମେ ସବୁ ଜିନିଷ ଆରେଞ୍ଜମେଣ୍ଟ ହେଇଥିଲା, ଖାଇବା ପିଇବା, ରେଷ୍ଟ ନେବା। ମୋ ସହିତ ଅନେକ କଳାକାର ବି ଯାଇଥିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର, ଆଲବମ୍ ଜଗତର ଏବଂ ଟେଲିଭିଜନ ଜଗତର। ଷ୍ଟେଜରେ ସମସ୍ତେ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଆଜ୍ଞା ଲୋକଙ୍କର ଭିଡ଼ ଥିଲା, ଜନ ସମାଗମ ହେଇଥିଲା। ସେ ଦିନ, ସେ ସମୟ ମୁଁ କେବେ ଭୁଲି ପାରିବିନି ନିଜ ଜୀବନରେ। ଆଉ ସେଦିନ ଗୋଟେ ଏମିତି ଘଟଣା ଘଟିଥିଲା, ଯୋଉଟା କି ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଗତ 2-3 ବର୍ଷ ହଉ ମୁଁ ଦେଖୁଛି, ଗୋଟେ ରାଜନୈତିକ ଉଦ୍ଦେଶ୍ୟରେ ହଉ ବା ଭଗବାନ ଜାଣନ୍ତି କ'ଣ ପବ୍ଲିସିଟି ପାଇଁକି ବହୁତ ମିଛ କହିକି, ଏକଦମ କଥାଟିକୁ ବୁଲେଇକି, ଏକଦମ ମିଛ କଥାଟିକୁ ସମସ୍ତଙ୍କ ସାମ୍ନାକୁ ଆଣିକି ମୋତେ ବଦନାମ କରିବା ପାଇଁ ଚେଷ୍ଟା କରିଛନ୍ତି। ହୁଏତ ସେ ନିଜ ଇଚ୍ଛାରୁ କରିଛନ୍ତି କି ନାହିଁ ମୁଁ କହିପାରିବିନି, ହୁଏତ କେହି ଶିଖେଇଛନ୍ତି ତାଙ୍କୁ ସେମିତି କରିବା ପାଇଁ, ସେମିତି କହିବା ପାଇଁ। ସୋ ମୋ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ମୋର ସାନ ଭାଇ, ସାନ ଭାଇ କହିବେନି, ନିଜ ଭାଇଟେ ଜଣେ ମୋର ଆଉ ସାଙ୍ଗ ଦୀପୁ। ପିଲାଦିନର ଆମେମାନେ ବନ୍ଧୁ ଆଉ ବହୁତ ଦୁଷ୍ଟାମି ବି କରୁଛୁ, ବହୁତ ଏକାଠି ଖେଳିଛୁ।
ସାଙ୍ଗ ହେଇକି ଖେଳିଛୁ।
ଆଉ ଦୀପୁଙ୍କ ଘରେ ହିଁ ପ୍ରୋଗ୍ରାମ ଥିଲା। ଦୀପୁ ହିଁ ମୋତେ କହିଥିଲେ, ବଡ଼ବାପା କହିଥିଲେ, ବଡ଼ମା କହିଥିଲେ, ଯୋଉଥିପାଇଁ କି ମୁଁ ଯାଇଥିଲି ସେ ପ୍ରୋଗ୍ରାମକୁ। କତରାପୁରରେ କାଳୀ ପୂଜାର ପ୍ରୋଗ୍ରାମ ହେଇଥିଲା। ତ ଦୀପୁ, ଯୋଉ ଭଦ୍ର ମହିଳାଙ୍କ ବିଷୟରେ ମୁଁ କହୁଛି, ତମେ ଦେଖିଛ ତାଙ୍କର ଇଣ୍ଟରଭ୍ୟୁ ନା, ଯୋଉଥିରେ ସେ ମୋ ବିରୁଦ୍ଧରେ କହିଛନ୍ତି?
ଦେଖିକି ମୁଁ ନିଜେ ଫିଲ୍ କରେ ଯେ ଏତେ ମିଛ କଥା କେମିତି କହିପାରିଲେ।
ଆଣ୍ଡ ତମ ଘରେ ବି ୟାକୁ ଦେଖିକି ସମସ୍ତେ ବ୍ୟସ୍ତ ହେଇଛନ୍ତି।
ସମସ୍ତେ ସମସ୍ତେ, ମା ଭଉଣୀଠୁ ଆରମ୍ଭ କରି ସମସ୍ତେ ମତେ। ମୁଁ ଆକ୍ଚୁଆଲି ଭିଜୁଆଲଟା ମୋ ମା ଦେଖିଥିଲେ ଆଉ ଭଉଣୀ ଦେଖିଥିଲେ। କହିଲେ ସେ କାହିଁକି ମିଛ କହିଲା ଏତେ କଥା, କାହିଁକିନା ସେ ସ୍ପଟ ଉପରେ ଥିଲେ।
I know, I remember. ଆଜ୍ଞା, ପ୍ରତି କଥା ସତ ସେ କହିବେ। ମୁଁ ତାପରେ ଆପଣମାନଙ୍କୁ ଯଦି କୌଣସି କ୍ଲାରିଟି ଦବାର ଥିବ, ମୁଁ ନିଶ୍ଚୟ କହିବି। ମୁଁ ଦୀପୁଙ୍କୁ, ମାନେ ଦୀପୁ ବି ତାଙ୍କର କାମରେ ନିଜର ଜୀବନରେ ବହୁତ ବ୍ୟସ୍ତ ରହିଥିଲେ। ଆମେ ଅନେକ ଦିନ ପରେ ଦେଖା ହେଲୁ।
10 ବର୍ଷ ପରେ।
ହଁ, ଆଉ ମୁଁ କାଲି ଦୀପୁଙ୍କୁ ଯେତେବେଳେ ରାତିରେ କଥାବାର୍ତ୍ତା ହେଲି, ମୁଁ ଶୁଣିଲି କଟକ ଆସିଥିଲେ, ମୁଁ କଥାବାର୍ତ୍ତା ହେଇଥିଲି ରାତିରେ, ତାପରେ ଆଜି ସକାଳେ ବି କଥାବାର୍ତ୍ତା ହେଇଥିଲୁ। ଆଣ୍ଡ ସେ ଖାସ୍ ଆସିଛନ୍ତି ଆଜି ମୋ ପାଖକୁ ବସିକି ଏଇ ବିଷୟରେ ଆପଣମାନଙ୍କୁ କହିବା ପାଇଁ। ସୋ ମୁଁ ତାଙ୍କର ଏ ଋଣ କେବେ ଶୁଝି ପାରିବିନି, କାରଣ ସତଟି ବାସ୍ କହିବା ପାଇଁ ଆଉ ମିଛରୁ ଉଦ୍ଧାର କରିବା ପାଇଁ ଭାଇମାନେ ହିଁ ଆଉ ନିଜର ପିଲାଦିନ ବନ୍ଧୁମାନେ ହିଁ କାମରେ ଆସିଥାନ୍ତି। ତ ସେଭଳି ଗୋଟେ ଭାଇଟେ। ଦୀପୁ, ପ୍ଲିଜ କହିବ ସେଦିନ କଣ ଘଟଣାଟା?
କଥାରେ ଆଜ୍ଞା ଅଛି, ସତ କହିବାକୁ କିଆ ଡରିବି, ସତ କହି ପଛେ ମୁଣ୍ଡ ମାରିବି। କଥା ଯେତେବେଳେ ପାଠ ପଢିଛି, କାହିଁକିନା ଆକ୍ଚୁଆଲି ସେ ପ୍ରୋଗ୍ରାମଟା ମୁଁ ଟୋଟାଲ ଆରେଞ୍ଜମେଣ୍ଟ କରିଥିଲି। ଆଉ ସେଥିରେ ହେଉଛି ବହୁତ କଳାକାର ମାନେ ଆସିଥିଲେ, ଯୋଉଥିରେ କି ଅନୁଭବ ବାବୁ ଆସିଥିଲେ, ଆଉ ଆପଣଙ୍କର ହର ପଟ୍ଟନାୟକ, ଜୟରାମ ସାମଲ, ଦେଗୁବମା ଆଉ ରାଜା ଡ୍ୟାନ୍ସ ଗ୍ରୁପ ବିଶେଷ କରି, ଆଉ ଇଏ ବି ଆସିଥିଲେ, ଗୋଟେ ମେଲୋଡି ପାର୍ଟି ବି ଆସିଥିଲା। ତ ସମସ୍ତଙ୍କୁ ପେମେଣ୍ଟ ଦିଆ ହେଇଯାଇଥିଲା।
ବହୁତ ସିଙ୍ଗର୍ସ ଆସିଥିଲେ। producers ବଡ ବଡ ଆସିଥିଲେ।
Singers ଆସିଥିଲେ। ଏ ଯୋଉ ଆମର କଣ କୁହନ୍ତି ତ, ଟି ସୌରୀ ଆସିଥିଲେ ତ।
ଟୁଟୁ ଭାଇ, ମଣ୍ଟୁ ଭାଇ।
ଟୁଟୁ ଭାଇ, ମଣ୍ଟୁ ଭାଇ, ପୁରା ବସନ୍ତ ନାୟକର ସୁଧା ସମସ୍ତେ ଆସିଥିଲେ।
ସୁଧାକର ବସନ୍ତ ସାର୍ ବି,
ତ ବହୁତ ଲୋକ ହେଇଥିଲେ, ମାନେ ବିଶ୍ୱାସ କରନ୍ତୁ, 10,000 ପାଖାପାଖି ଲୋକ ହେଇଥିଲେ। ବହୁ ଗାଁରୁ ସମସ୍ତେ ଆସିଥିଲେ, ଆସିକି ପ୍ରୋଗ୍ରାମ ଦେଖିଥିଲେ। ପ୍ରୋଗ୍ରାମ ଭଲ ଭଲରେ ସବୁ ହେଇଯାଇଥିଲା। ପ୍ରୋଗ୍ରାମ ସରିଲା ପରେ ସମସ୍ତଙ୍କୁ ଆମେ ଡିନର ପାଇଁ ଡାକିଥିଲୁ। ଘର ଭିତରେ ଆରେଞ୍ଜମେଣ୍ଟ, ଆମ ଘର ଫ୍ୟାମିଲିଙ୍କ ସହିତ ପୁରା ଆରେଞ୍ଜମେଣ୍ଟ ହେଇଥିଲା। ଯେତିକ ଆର୍ଟିଷ୍ଟ ଆସିଥିଲେ, ଯୋଉମାନେ ସମସ୍ତେ ଆସିଥିଲେ।
କିନ୍ତୁ ଏଇ ଜାଗାରେ ଗୋଟେ ଜିନିଷଟା ମୁଁ କହିଦେଇ ଦୀପୁ, ଯୋଉଟା ମୁଁ ହୁଏତ ବୋଧେ ସ୍କିପ୍ କରିଗଲେ। ପ୍ରୋଗ୍ରାମ ଯେତେବେଳେ ଚାଲିଥିଲା, ମୁଁ ବୋଧେ ଟିକେ ଲାଷ୍ଟକୁ ଲାଷ୍ଟ ଆଡକୁ ପହଞ୍ଚିଥିଲି।
ତମେ ଲାଷ୍ଟକୁ ପହଞ୍ଚିଥିଲେ।
ଆଉ ଏତେ ଭଲ ପାଇବା, ଏତେ ସମସ୍ତଙ୍କର ଆଶୀର୍ବାଦ ମିଳିଥିଲା, ସବୁ ଗୁରୁଜନ ମାନଙ୍କର ହିଁ ଆଶୀର୍ବାଦରୁ, ଏଇ ହର ଅଙ୍କଲଙ୍କର, ଟୁଟୁ ଭାଇ, ମଣ୍ଟୁ ଭାଇଙ୍କର ଆଶୀର୍ବାଦରୁ, ସବୁ ଆପଣ ମାନଙ୍କର ଆଶୀର୍ବାଦରୁ, ମୋ ବଡ ବାପା ବଡ ମାଙ୍କର ଆଶୀର୍ବାଦରୁ ଯେତେବେଳେ ପହଞ୍ଚିଲି, ଲୋକଙ୍କର ଏତେ ମାନେ ସ୍ନେହ ଅଜାଡ଼ି ପକେଇଲେ।
Actually କଣ ମାନେ ଚାଲି ବି ପାରିନଥିଲ, ମାନେ ତ ଆମେ ଧରିକି ତମକୁ ନେଇକି ଆସୁଥିଲୁ, ଏତେ ଲୋକ ହେଇଥିଲେ। ଆଉ ଝିଅ ପିଲାମାନେ ବି ତାଙ୍କୁ ଅନେଇକି ରହିଥିଲେ ଯେ ଆମେ ଅନୁଭବ ଫାର୍ଷ୍ଟ ଟାଇମ ଆମ ଏରିଆକୁ ଯାଇଥିଲେ। ତ ମା ଭଉଣୀ ମାନେ ସମସ୍ତେ ଅନେଇଛନ୍ତି ଯେ ଆମେ ଦେଖିବୁ, ଦୀପୁ ଥରେ ପ୍ରଥମ ଆମ ଗାଁକୁ ଆଣିଛନ୍ତି ଆଉ ଆମେ ଦେଖିବୁ। ଆଉ ସବୁ ପ୍ରୋଗ୍ରାମ ସାରିକି ଆସିଛୁ। ଜଷ୍ଟ ଆଇଲା ବେଳକୁ ଆମ ଘରେ ଯୋଉ ଖାଇବା ପିଇବା ହେଇଥିଲା, ଖାଇଲା ପିଲା ବେଳେ ମ୍ୟାଡାମ ଟିକେ ଇଆଡ଼ୁ ସିଆଡ଼ୁ କରିକି ବିହେଭିୟର ବହୁତ ଖରାପ, ମାନେ ଲାଙ୍ଗୁଏଜ ବି ବହୁତ ଖରାପ ୟୁଜ୍ କରିଛନ୍ତି।
Actress ଯିଏ ଯାଇଥିଲେ।
ଯାଇଥିଲେ, କରୁଥିଲେ। କଣ ପାଇଁ କରୁଥିଲେ ମୁଁ ଜାଣିନି, ବୋଧେ ତାଙ୍କ ଇଗୋକୁ ହର୍ଟ ହେଇଥିବ, କାହିଁକିନା ସୁପରଷ୍ଟାର ସବୁ ଆସିଥିଲେ ଆଉ ତାଙ୍କୁ ଦେଖିକି ସମସ୍ତେ ବା ବା କରୁଛନ୍ତି ଆଉ ତାଙ୍କ ଉପରେ ନଜର ଯାଉନଥିବ। ତ ସେସବୁ ଜିନିଷ ଉପରେ ସେ ଭାବିକି ଯଦି କିଛି ଫିଲ୍ ହେଇକି ସବୁ ଗାଳି ଗୁଲଜ କରିଥିଲେ, ଆଉ ଯୋଉଟା କି ଆମ ବଡ ବାହାରିକା ବହୁତ ଖରାପ ଭାବୁଥିଲେ। କହିଲେ, ଆରେ ସେ ଝିଅଟା ଏମିତି କଣ କଥାବାର୍ତ୍ତା କରୁଛି? ସେମାନେ ତ ଜାଣିନାହାନ୍ତି ନା ସେ କିଏ କଣ, ଆଉ ଏମିତି କଣ କଥାବାର୍ତ୍ତା କରୁଛି, ଅଭଦ୍ର ବ୍ୟବହାର କରି କଥାବାର୍ତ୍ତା କରୁଥିଲା।
ବହୁତ ଅଭଦ୍ର ବ୍ୟବହାର
ସେତିକି ବେଳେ ଆସିକି ଆମର, ମୁଁ ତ ତାଙ୍କୁ ଫାପୁନ ଡାକେ, ମୁଁ ତ ଅନୁଭବ ଡାକେ ନା, ମୁଁ ଫାପୁନ ଡାକେ। ଆଉ ସିଏ ଆସିକି କହିଲେ, ଆରେ ଏଠି ଏମିତି କଣ ବିହେଭିୟର କରୁଛ? ଏଇଟା ମୋ ବଡବାପା ଘର, ତମେ ନିଜେ ଜାଣିପାରୁନ?
ଆଣ୍ଡ ମୁଁ କିଛି ବ୍ୟବହାର ଖରାପ କରିକି ଗାଳି ଦେଇନି।
ବ୍ୟବହାର କରାହେଇନି। ସେଇଠୁ ମାନେ ଇଏ କିଛି ଲାଙ୍ଗୁଏଜ ବି ଖରାପ ନାହିଁ, କିଛି ନାହିଁ। ଆରେ ଏଇଟା ଏଠି ତମେ ଏଠି ପାଟିତୁଣ୍ଡ କର ନା, ଏଇଟା ମୋ ଘର।
କିନ୍ତୁ ହଁ, କିନ୍ତୁ ହଁ, ମୁଁ ବିଗିଡ଼ିଥିଲି। ଏଇଆ କହିଥିଲି କି ଗୋଟେ ଘରେ, ଗୋଟେ ପରିବାରରେ ବଡ ମାନେ ଅଛନ୍ତି, ମାନେ ଘରର ମୁରବୀ ମାନେ ଅଛନ୍ତି, ମା ମାନେ ଆମର ପିତା ସମାନ ହେବେ ଏମାନେ, ତ ତାଙ୍କୁ ଏଭଳିଆ ଖରାପ ବ୍ୟବହାର କରିବାଟା ଆଦୌ ଉଚିତ ନୁହଁ, କାରଣ
Actually ବର୍ଷକରେ ସେଇଟା ଆମର ଗୋଟେ ଫଙ୍କସନ, ଯୋଉଟା କି ଆମ ଘରର ଏଣ୍ଟାୟାର ଫ୍ୟାମିଲି ଗେଟ୍ ଟୁଗେଦର ହୁଏ ସେଠି। ଯିଏ ଯୋଉଠି ବାହାରେ କିଏ ଫରେନରେ ଥାନ୍ତି, ମାଙ୍କୁ ଦର୍ଶନ କରିବା ପାଇଁ ବର୍ଷକରେ ଥରେ ଆମ ଜାଗାକୁ ଆସନ୍ତି।
ହଁ, ହଁ, ହଁ। ଆଉ ସେ ଏତେ ସମ୍ମାନ ଦେଇକି ଖାଇବାକୁ ବି ନିଜେ ବାଢୁଥିଲେ, ନିଜେ ଆଣିକି ଯାଚିକି ଦଉଥିଲେ, କଥା ବୁଝୁଥିଲେ। ସେ ଆଙ୍କର ଏତେ ଅପବ୍ୟବହାର ସତ୍ତ୍ୱେ ବି ତଥାପି ସେମାନେ ତାଙ୍କୁ କହୁଥାନ୍ତି କି ମାଲ ଥାଉ ଥାଉ, ରାଗନି, ମୁଣ୍ଡ ଥାଉ, ଖାଇଦିଅ, ଆସ ବସ, ଏଭଳିଆ। ବଟ୍ ତାପରେ ଯେତେବେଳେ ସୀମା ଟପିଲା ବ୍ୟବହାରରେ, ଏମିତି ଅଭଦ୍ର ଅଭଦ୍ରାମିରେ, ତ ମତେ ଭାରି କଷ୍ଟ ଲାଗିଲା।
ତମେ ସହିପାରିବନି।
ମୁଁ କହିଲି, this is not the way. ଆମେ ଏଭଳି କାହାକୁ ବ୍ୟବହାର କରିବା କଥା ନୁହଁ। ଇଏ ତ ପୁଣି ଏତେ ସ୍ନେହରେ ଆମକୁ ଇଏ କରୁଛନ୍ତି। ସୋ ମୁଁ ତାଙ୍କୁ ବହୁତ ଜୋରେ ପାଟି କରିଥିଲି ଏଇଆ, ଅଭଦ୍ରାମି ନ କରିକି କି ଏଇଟା ପ୍ରକୃତ ପରିଚୟ ହବା କଥା ନୁହଁ କଳାକାର ମାନଙ୍କର, ଏଭଳିଆ ବ୍ୟବହାର କରନି, ଏମାନେ ମୋର ବଡବାପା ବଡ ମା ଭଳିଆ, ତମକୁ ବି ସେଇଭଳିଆ ହିଁ ଟ୍ରିଟ୍ କରୁଛନ୍ତି।
ନିଜେ ନାରୀ ହେଇକି ଲାଙ୍ଗୁଏଜ ମିଶି ଲାଙ୍ଗୁଏଜ କହୁଛନ୍ତି।
She was abusive, ଅଭଦ୍ର ଭାଷାରେ ଗାଳି ଦଉଥିଲେ।
ହେଲା।
ଆଣ୍ଡ ଯୋଉ ସେ ଭାଷାର ବା ସେ ତାଙ୍କ କଥାର କାରଣ ନାହିଁ।
କିଛି କାରଣ ନାହିଁ।
ଆଉ ଆମେ କେବେ କହିଲେ କହିପାରିବୁନି ବୋଧେ।
ନା, ଆଉ କାରଣ ନାହିଁ। ସେଥିପାଇଁ ତାଙ୍କୁ ଗାଳି କଲେ ଯେ ଏଠି ତମେ ପାଟିତୁଣ୍ଡ କର ନା, ଯାହା କରିବ ସିଆଡ଼େ କର, ଏଇଟା ହଉଛି ଗୋଟେ ଭଦ୍ର ପରିବାରର ଘର, ତ ଏଠି ତମେ ପାଟି କରନା, ବାସ୍ ସେତିକି, ଆଉ କିଛି ନାହିଁ। ଆଉ ସେଇଆକୁ କରିକି ମିଡିଆରେ ପ୍ରଦର୍ଶନ କରିବେ, ଏମିତି ଖରାପ କରିଛି, ନାରୀ ପ୍ରତି କଣ ତାଙ୍କର ଅଛି, ସେଇଟା ମୁଁ ବିଶେଷ କରି ଜାଣିଛି, ବେଶୀ ମତେ କହିବାକୁ ପଡ଼ିବ।
Thank you, thank you ମୋ ଭାଇ। ମୁଁ ଦୀପୁଙ୍କର ଯେତେ ଧନ୍ୟବାଦ ଦେଲେ କମ୍ ହବ। ଆଉ ଏଇ ଭିଡିଓ ମାଧ୍ୟମରେ ମୁଁ ମୋର ବଡବାପା ବଡମା ମାନଙ୍କୁ ବି ହାତ ଯୋଡ଼ିକି ପ୍ରଣାମ ଜଣାଉଛି।
ବଡ ବାପା ନାହାନ୍ତି।
ଜଣିଏ ଯେ ସଭା ବଡ ବାପା, ସିଏ ଏକ୍ସପାୟାର କରିଗଲେଣି। ତାଙ୍କର ଆତ୍ମା ପାଇଁକି ଶାନ୍ତି ପ୍ରାର୍ଥନା କରୁଛି, ଅମର ଆତ୍ମା ପାଇଁକି। ଆଉ ବାକି ସେଇ ଭଦ୍ରମହିଳାଙ୍କୁ କହିବି, ପ୍ଲିଜ ଏମିତି ଟେଲିଭିଜନ ସାମ୍ନାରେ ବା କୌଣସି ମିଡିଆ ସାମ୍ନାରେ ଆସିକି ଖାଲି ଗୋଟେ ମିଛ ବାହାବା ନେବା ପାଇଁକି ବା କାହାର, ମୁଁ ଜାଣିନି ଏଇଟା ଆପଣ ନିଜ ଇଚ୍ଛାରେ କରୁଛନ୍ତି କି ଆପଣଙ୍କୁ କିଏ ଶିଖେଇକି କରୁଛନ୍ତି, ମୁଁ ସେଟା କହିପାରିବିନି। କିନ୍ତୁ ଯାହା ବି କରୁଛନ୍ତି ଠିକ କରୁନାହାନ୍ତି ଆଜ୍ଞା, because ଏଥିରେ ଆପଣ ଜଣଙ୍କର ଚରିତ୍ର ଉପରକୁ, ଜଣଙ୍କର ମାନ ସମ୍ମାନକୁ ବହୁତ ଆଘାତ ପହଞ୍ଚାଉଛନ୍ତି। ସେ କହିଥିଲେ କି ଯଦି ସେତେବେଳକୁ ମୋବାଇଲ କ୍ୟାମେରା ଥାନ୍ତା, ତାହେଲେ ଯଦି ସେ ସୁଟିଂ କରିଦେଇଥାନ୍ତେ, ଆଜି ଅନୁଭବ ମହାନ୍ତିଙ୍କର କ୍ୟାରିୟର ନଷ୍ଟ ହେଇଯାଇଥାନ୍ତା, କୋଉଠି ଜେଲରେ ଥାନ୍ତି, କଣ ଏମିତି ଯାହା ବି କହିଥାନ୍ତେ।
ମୁଁ ତ କହିବି ଅନୁଭବ ମହାନ୍ତିର କ୍ୟାରିୟର ନଷ୍ଟ ହେଇଯାଇଥାନ୍ତା, ମ୍ୟାଡାମଙ୍କର ନଷ୍ଟ ହେଇଯାଇଥାନ୍ତା, କାହିଁକିନା ସିଏ ଯାହା ହେଇଥିଲା ସେ ଏରିଆର ଲୋକ ହିଁ ଜାଣିଛନ୍ତି।
ପ୍ରକୃତରେ ଯଦି ସତରେ ଯଦି ସେତେବେଳକୁ ମୋବାଇଲରେ କ୍ୟାମେରା ଥାନ୍ତା, ତାହେଲେ ଆଜ୍ଞା ଆପଣଙ୍କ ବିରୁଦ୍ଧରେ କଣ ଲୋକ କହିଥାନ୍ତେ, ସେଟା ଆପଣଙ୍କୁ ଜାଣିବା କଥା।
ଲୋକ ଟୋଟାଲ shoot କରିକି live ବି ଦେଖେଇ ସାରିଥାନ୍ତେ।
ଲାଜ ଲାଗିବା କଥା ଏଭଳି ମିଛ କହିବାର, ଜଣେ ନାରୀ ହେଇକି, ଜଣେ ମହିଳା ହେଇକି।
ଦୟାକରି ମିଛ କାହା ନାଁରେ କହୁନା। କିଛି କରି ତ ପାରିବନି, ହେଲେ ମିଛ କୁହ।
Thank you Dipu, thank you.